ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ମାହିକା ଘରାନାକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଟିକେ ଥଣ୍ଡା ହେଇଯାଇଛି ବାସ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଶୁଭ ଷଷ୍ଠୀ ସମସ୍ତଙ୍କୁ, କାହିଁକିନା ମା ତ ସମସ୍ତଙ୍କର, ଏମିତି ନାହିଁ କି ଓଡ଼ିଆଙ୍କର, ବେଙ୍ଗଲୀଙ୍କର, ହିନ୍ଦୀ ଲୋକଙ୍କର, ତ ମା ତ ସମସ୍ତଙ୍କର। ତ ସବୁଆଡ଼େ ହିଁ ଦଶହରା ଫେଷ୍ଟିଭାଲ ପାଳନ କରାଯାଏ। ତ ଆପଣମାନଙ୍କର ଜାଗାରେ କେମିତି କ'ଣ ସବୁ ପାଳନ କରୁଛନ୍ତି ଦଶହରା, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ଷଷ୍ଠୀ ପୂଜା ହେଉଛି। ଆକ୍ଚୁଆଲି ଆମ ଆପାର୍ଟମେଣ୍ଟରେ ହେଉନି, ସବୁ ମାନେ ଏଇ ପାଖାପାଖି ଯେତେଟା ବି ଆପାର୍ଟମେଣ୍ଟ ଅଛି ସବୁଥିରୁ କିଛି କିଛି ମାନେ ଦୁଇ ତିନି ଜଣ ଦୁଇ ତିନି ଜଣ ଏମିତି ମିଶିକିନା ଦେନ୍ ଗୋଟେ ଜାଗାରେ, ମାନେ ଏଇଠି ଗୋଟେ ଜାଗା ଅଛି, ତ ସେଇଠି ଗୋଟେ କାଇଣ୍ଡ ଅଫ୍ କମ୍ୟୁନିଟି ଟାଇପ୍ର କରିକିନା ଦେନ୍ କରୁଛନ୍ତି। ତ ଆଜି ଆମେ ବାସ୍ ସେଠିକି ଯାଇକି ଦେଖିବୁ, ମାଆଙ୍କୁ ଦର୍ଶନ କରିବୁ। ଦେନ୍ ଭାବିଛୁ ଷଷ୍ଠୀ, ସରି, ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନରେ ଦେଖିବା। ବହୁତ ସାରା ଜାଗା ଅଛି ବାଙ୍ଗାଲୋରରେ, ଏମିତି ନାହିଁ କି ଖାଲି ଗୋଟେ ଜାଗାରେ ହିଁ ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି। ବହୁତ ଜାଗାରେ ପଣ୍ଡାଲ ଲାଗେ, ଯେମିତିକି ମାରାଥାଲି, କୋରମଙ୍ଗଲା, HSR layout, white field, ବହୁତ ଜାଗା ଅଛି, ବେଲେନ୍ଦୁର। ତ ଦେଖିବା କେଉଁଠି କ'ଣ, ସବୁ ଜାଗାକୁ ତ ଯାଇ ହେବନି। ତ ଯେଉଁଠିକି ବି ଆମେ ଯାଉଛୁ ନା, ଦେନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଚାଲନ୍ତୁ ତାହେଲେ ଡେରି ନ କରିକି, ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ଘର ଆଜି ଝାଡ଼ୁ ପୋଛା ବଗେରା ସବୁ ଟିକେ କରିବାର ଥିଲା, ତ ଆଉ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ତ ଚାଲନ୍ତୁ ତାହେଲେ କାମ ସବୁ ସାରିଦିଏ, କ'ଣ ସବୁ ରୋଷେଇ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେମିତିରେ ତ ମଙ୍ଗଳବାର, ଆଜି ତ ସାଧା। ଆଉ ଆମେ ଯେତେବେଳେ ଯାଉଛୁ, ମାନେ ଯେଉଁଠିକି ଯିବୁ, ସେଇ ସବୁ ଜିନିଷ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି କେମିତି କ'ଣ ସେଠି ସଜା ହେଇଛି, କ'ଣ ନାହିଁ, ସବୁ ଦେଖେଇବି। ଆଣ୍ଡ ଆଉ କ'ଣ ସେୟା, ଚାଲନ୍ତୁ, ଘର କରଣାର ତ ଜିନିଷ ତ ମୁଁ ଟାଇମ୍ ଦେଇପାରୁନି, ଯେତିକି ବି ସମ୍ଭବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଡେରି ନ କରିକି ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ କାମ ଦାମ ସାରିକି, ସେ ତ ସକାଳେ ବ୍ରେକଫାଷ୍ଟ କରିଦେଇଥିଲା, ଦେନ୍ ତାକୁ ଲଞ୍ଚ କରେଇକି ତାକୁ ଶୁଆଇ ଦେଇଛି। ଆଉ ମୁଁ ଏବେ ଯାଉଛି ଖାଇବି ଭାତ। ଆଉ ଆଜି ବନେଇଛି ମାଛ ଛେଚା, ଡାଲି ଆଉ ତା ପାଇଁ ମାଛ ଭଜା। ମୋ ପାଇଁ ଟିକେ ମାଛ ଛେଚା ଟାଇପ୍ର କରିଥିଲି, ମାନେ ମାଛ ଛେଚା ମିନ୍ସ ମାଛକୁ ଯେମିତି କାଢ଼ିକି ମାଛ ଯେଉଁ ଚକଟା ହେଇକିନା ଦେନ୍ ପିଆଜ, ଟମାଟୋ ବଗେରା ସବୁ ପକେଇକିନା ସେଇଟା ସେଇ ଟାଇପ୍ର କରିଛି। ଆଉ ମୋର ସର୍ଟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ତାହେଲେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଖାଇଦେଇକି ଟିକେ, ଫେସ୍ଟା କେମିତି ହେଲାଣି ନା, ତ ଖାଇଦେଇକି ଟିକେ ପୁଣି ରେଡ଼ି ହେବା ଯିବା ପାଇଁ। ଚାଲନ୍ତୁ ତାହେଲେ।
ତ ଏଠି ମୁଁ ଯେଉଁ ମାଛ ଛେଚା ବନାଉଛି, ତ ମୁଁ ସେଥିରେ ବାସ୍ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ବାକି କିଛି ମସଲା ନେଇ ବାସ୍ ମାଛ ଟିକେ ଛଡ଼େଇକି ରଖିଥିଲି, ଦେନ୍ ମାଛଟାକୁ ପକାଇଦେଲି, ବାସ୍ ହେଇଗଲା ମୋର। ଦେନ୍ ସିଏ ଗଲା ଶୋଇବା ପାଇଁ, ମୁଁ ମୋର ଖାଇ ପକାଇଲି। ଦେନ୍ ଖାଇକି ବାକି ଯେମିତି ଘରର କାମ କରିବା କଥା ସେମିତି ଘରର ସବୁ କାମ, ଝାଡ଼ୁ, ସନ୍ଧ୍ୟାବେଳେ ଝାଡ଼ୁ, ଦେନ୍ ଧୂପ ଦେଲି। ଦେନ୍ ତାକୁ ପୁଣି ସେ ଉଠିଲା, ଉଠିଲା ପରେ ତାକୁ ଖୁଆଇଲି। ଖୁଆଇ ସାରିଲା ପରେ ଦେନ୍ ଆମେ ମାନେ ରେଡ଼ି ହେଲୁ। ଇଏ ଅଫିସରୁ ଆସିଲେ, ଆମେ ବାହାରି ପଡ଼ିଲୁ ଯିବା ପାଇଁ ମାଆଙ୍କର ଷଷ୍ଠୀ ପୂଜା ଦେଖିବାକୁ, ଯେଉଁଟାକି ଆମରି ଘର ପାଖରେ ପଣ୍ଡାଲ ଲାଗିଛି, ଯେଉଁଟାକି ମାନେ ଆମ ଘର ପାଖାପାଖି ଯେତେଟା ବି ମାନେ ଆମ ସୋସାଇଟି ଯେମିତି ସେମିତି ଦୁଇ ତିନିଟା, ପତା ନାହିଁ ଦୁଇ ତିନିଟା କି ଚାରି ପାଞ୍ଚଟା କେତେଟା ମୁଁ ଜାଣିନି, ବଟ୍ କିଛିଟା ସୋସାଇଟି ମିଶିକି ଗୋଟେ ମାନେ ଏଇଠି ଆମର ପୂଜା ହେଉଛି। ଆଉ ସୋସାଇଟି ଭିତରେ କିଛି ନାହିଁ ବାସ୍, ଆଉ ସୋସାଇଟିରୁ ବାସ୍ କିଛି ଦୂରରେ। ଏମିତି ଦେଖନ୍ତୁ, କାଲି ଦାଣ୍ଡିଆ ନାଇଟ୍ସ ବଗେରା ବି ଅଛି। ତ ବାସ୍ ଆମ ଠାକୁର କେମିତି ଲାଗୁଛନ୍ତି ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ବାସ୍ ଏହା ଥିଲା, ଆମେ ଗଲୁ, ବୁଲାବୁଲି କଲୁ। ଦେନ୍ ଟିକେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ମାନେ ଥିଲା, ସେଇଟାକୁ ମଧ୍ୟ ଟିକେ ଏନ୍ଜୟ କଲୁ। ଦେନ୍ ତାପରେ ଟିକେ କ'ଣ ଖାଇବୁ କ'ଣ ଖାଇବୁ ଭାବିଲୁ, ମୋମୋସ୍ ଟିକେ, ବଡ଼ା ପାव ଟିକେ, ଦେନ୍ ତାପରେ ଏମିତି କିଛି କିଛି ଜିନିଷ ଟିକେ ଖାଇଲୁ। ଖାଇ ଦେଇକି ଦେନ୍ ଟିକେ ପ୍ରୋଗ୍ରାମ୍ ଦେଖିଲୁ, ତାପରେ ଘରକୁ ପଳେଇ ଆସିଲୁ। ଆସିକି ବାସ୍ ଆଉ କ'ଣ, ଖାଇଦେଇକି ତ ପଳେଇ ଆସିଥିଲୁ। ବାସ୍ ସୁବୁଲୁକୁ ତାର ରାତି ଖାଇବା ଖୁଆଇଦେଲି। ଆଉ ଦେଖନ୍ତୁ କେମିତି ସୁବୁଲୁ ସେଠି ନା ମସ୍ତି କରୁଥିଲା। ତ ଏମିତି ଥିଲା ବାସ୍ ସପ୍ତମୀ। ନେକ୍ସଟ ପାର୍ଟରେ ସେୟାର କରିବି, ହେଲା। ତ ଆଜି ପାଇଁ ବାସ୍ ଏତିକି। କେମିତି ଲାଗିଲା ମୋ ଭିଡ଼ିଓ? ଗୋଟେ ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। And thank you so much for watching my video. Bye bye, take care and lots of love. Bye guys. ଆଉ ହଁ, ମୋ ମାମା ମୋତେ ଗୋଟେ କ୍ଲିପ୍ ପଠାଇଥିଲା। ସେଠି ମା ତାରିଣୀଙ୍କର ପୂଜାକୁ, ମାନେ ମନ୍ଦିରକୁ ସେ ଯାଇଥିଲା, ତ ତା କ୍ଲିପ୍ଟା ମଧ୍ୟ ଟିକେ ମୁଁ ସେୟାର କରିଦେଉଛି, ପ୍ଲିଜ୍ ଦେଖିନେବେ। ଆଉ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।